ସସ୍ପେନ୍ସ ବଢ଼ାଇଲା ମୋହନଙ୍କ ଦିଲ୍ଲୀ ଗସ୍ତ। ଓଡ଼ିଶା ବିଜେପିରେ ହଲଚଲ। କିଏ ହେବେ ନୂଆ ମନ୍ତ୍ରୀ? ଦିଲ୍ଲୀରେ ପ୍ରସ୍ତୁତି। ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ଆସନ୍ତା ମାସରେ 2 ବର୍ଷ ପୂରଣ କରିବାକୁ ଯାଉଛନ୍ତି। ଆଉ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆଜିର ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ସରକାର 23 ମାସର କାର୍ଯ୍ୟକାଳ ଶେଷ କରିଥିବା ବେଳେ ଏହି ଗସ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳ ନେଇ ଚାଲିଥିବା ଚର୍ଚ୍ଚାକୁ ଆହୁରି ସତେଜ କରିଛି। ସବୁଠାରୁ ବଡ଼ କଥା ହେଉଛି, ଅନେକ ବରିଷ୍ଠ ବିଧାୟକ ଏବେ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ଯେଉଁ ବିଧାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ଡାକ୍ତର ଫକୀର ମୋହନ ନାୟକ, ଇରାଶିଷ ଆଚାର୍ଯ୍ୟ, ଉମାଚରଣ ମଲ୍ଲିକ, ସିଦ୍ଧାନ୍ତ ମହାପାତ୍ର, ଦୁର୍ଗା ପ୍ରସନ୍ନ ନାୟକ, ପ୍ରକାଶ ଚନ୍ଦ୍ର ସେଠୀ ଓ ପ୍ରତାପ ଚନ୍ଦ୍ର ପ୍ରଧାନ। ଯଦିଓ ଗସ୍ତର ପ୍ରକୃତ ଉଦ୍ଦେଶ୍ୟ ସରକାରୀ ଭାବରେ ସ୍ପଷ୍ଟ କରାଯାଇ ନାହିଁ, ତଥାପି ଏତେ ସଂଖ୍ୟକ ବରିଷ୍ଠ ବିଧାୟକଙ୍କ ଦିଲ୍ଲୀରେ ଏକାଠି ହେବା ପଛରେ କିଛି ବଡ଼ ରାଜନୈତିକ ସଂକେତ ଥିବା ସ୍ପଷ୍ଟ ଜଣାପଡ଼ୁଛି। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଏହି ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇପାରେ। ବର୍ତ୍ତମାନର ମନ୍ତ୍ରୀମାନଙ୍କ ପ୍ରଦର୍ଶନର ସମୀକ୍ଷା କରାଯିବ। ସୂଚନା ଅନୁସାରେ ନିକଟରେ ସମସ୍ତ ମନ୍ତ୍ରୀଙ୍କୁ ସେମାନଙ୍କ ବିଭାଗର ସଫଳତା ରିପୋର୍ଟ ମଗାଯାଇଥିଲା। ସେହିଭଳି ଆଜି ଦିଲ୍ଲୀ ଯାଇଥିବା ବିଧାୟକଙ୍କ ମଧ୍ୟରୁ କିଛି ନୂଆ ତଥା ଯୋଗ୍ୟ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ମନ୍ତ୍ରିମଣ୍ଡଳରେ ଖାଲି ଥିବା ପଦବୀଗୁଡ଼ିକୁ ପୂରଣ କରି ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକୁ ଆହୁରି ମଜବୁତ କରାଯିବ। ଏପଟେ ଆସନ୍ତା ବର୍ଷ ହେବାକୁ ଥିବା ସ୍ଥାନୀୟ ନିର୍ବାଚନ ପାଇଁ ସାଂଗଠନିକ ରଣନୀତି ପ୍ରସ୍ତୁତ କରାଯିବ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପୂର୍ବରୁ ସଂକେତ ଦେଇଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ଚାଲିଛି। ବର୍ତ୍ତମାନର ମୋହନ ମାଝୀ ସରକାରଙ୍କ କ୍ୟାବିନେଟ୍ ବେଶ ଛୋଟ ରହିଛି। ତେଣୁ ଆଞ୍ଚଳିକ ଏବଂ ଜାତିଗତ ସମୀକରଣକୁ ସନ୍ତୁଳିତ କରିବା ପାଇଁ ନୂଆ ଚେହେରାଙ୍କୁ ସାମିଲ କରିବାକୁ ଦଳ ଭିତରେ ଦାବି ହେଉଥିଲା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଭୁବନେଶ୍ୱର ଗସ୍ତର ମାତ୍ର କେଇଟା ଦିନ ପରେ ଏହି ଦିଲ୍ଲୀ ଗସ୍ତ ହୋଇଥିବାରୁ ଏହାକୁ ଚୂଡ଼ାନ୍ତ ପର୍ଯ୍ୟାୟ ଆଲୋଚନା ବୋଲି କୁହାଯାଉଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଆନୁଷ୍ଠାନିକ ଘୋଷଣା ହୋଇପାରେ। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ, ଏପଟେ ଓଡ଼ିଶା ବିଜେପିରେ ହଲଚଲ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଗକୁ ହେବାକୁ ଯାଉଛି କି ଏବଂ ଇଏ ଚୂଡ଼ାନ୍ତ ପର୍ଯ୍ୟାୟ ଆଲୋଚନା କି, ଏଭଳି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଆଶୁତୋଷ?
ଦେଖନ୍ତୁ ସୁନିତା, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଦିଲ୍ଲୀରେ। ଆଉ ଯଦି ମୁଁ ଅପଡେଟ୍ ଦେବାକୁ ଚାହେଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ତାଙ୍କର ସେବାତୀର୍ଥ ଅଫିସରେ ବର୍ତ୍ତମାନ ଭେଟଘାଟ ଚାଲିଛି। ତ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ବୈଠକ, ଏଟା ବହୁତ ଗୁରୁତ୍ୱ ବହନ କରୁଛି। ଏବଂ ଯେମିତି ଆପଣ କହିଲେ, ମୁଖ୍ୟମନ୍ତ୍ରୀ ଯୋଉ 3 ଦିନିଆ ଗସ୍ତରେ ଆସିଛନ୍ତି, ପ୍ରଥମ ଥର ପାଇଁ ଗଲା 2 ବର୍ଷ ଭିତରେ ଏଠାରେ ଦେଖିବାକୁ ମିଳିଛି ଯେ 10 ଜଣ ବିଧାୟକ ମଧ୍ୟ ଦିଲ୍ଲୀରେ। ସରୋଜ ପ୍ରଧାନ ହେଲେ, ଉମାଚରଣ ମଲ୍ଲିକ ହେଲେ, ସିଦ୍ଧାନ୍ତ ମହାପାତ୍ର ହେଲେ, ଦୁର୍ଗା ପ୍ରସାଦ ନାୟକ ହେଲେ, ପ୍ରକାଶ ସେଠୀ ହେଲେ, ପ୍ରତାପ ପ୍ରଧାନ ହେଲେ, ରଘୁନାଥ ଜଗଦଲ ହେଲେ, ଡକ୍ଟର ଫକୀର ଚନ୍ଦ୍ର ନାୟକ ହେଲେ, ଇରାଶିଷ ଆଚାର୍ଯ୍ୟ ହେଲେ, ଅମର ନାୟକ ହେଲେ ଏବଂ 2 ଜଣ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଗୋକୁଳାନନ୍ଦ ମଲ୍ଲିକ। ଏମାନେ ଦିଲ୍ଲୀରେ, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ।
ଏବଂ ଏତେ ସଂଖ୍ୟକ ବରିଷ୍ଠ ବିଧାୟକ ଦିଲ୍ଲୀରେ ଏକାଠି ହେବା ପଛରେ କଣ ଇଏ ଜଣାପଡୁଛି, କଣ ରାଜନୈତିକ ସଂକେତ ମିଳୁଛି ଆଶୁତୋଷ?
ସୁନିତା, ଯେମିତି ଆପଣ କହିଲେ, ରାଜନୈତିକ ସଂକେତ ନିଶ୍ଚିତ ଭାବରେ 2 ବର୍ଷ କମ୍ପ୍ଲିଟ ହଉଛି ମୋହନ ସରକାରଙ୍କର ଆର ମାସରେ ଏବଂ ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଇନଭିଟେସନ ଦେବାକୁ ଆସିଛନ୍ତି, ଯୋଉ ଉତ୍ସବ ପାଳନ ହବ 2 ବର୍ଷ ପୂର୍ତ୍ତି ଉପଲକ୍ଷେ, ସେଥିରେ ଯୋଗଦାନ କରିବାକୁ। ପ୍ଲସ ରିପୋର୍ଟ କାର୍ଡ ସୁନିତା ଧରିକିରି ଆସିଛନ୍ତି। କିଛି ମନ୍ତ୍ରୀଙ୍କର ନୂଆ ଚେହେରା ଆସିବେ, କିଛି ମନ୍ତ୍ରୀଙ୍କର ବିଭାଗ ଅଦଳ ବଦଳ ହବ ଏବଂ କିଛି ମନ୍ତ୍ରୀ ନିଶ୍ଚିତ ଭାବରେ ବାଦ ପାଇବେ। ସେଥିପାଇଁ ଓଡ଼ିଶା ବିଜେପିରେ ନିଶ୍ଚିତ ଭାବରେ ହଲଚଲ ରହିଛି। ମନ୍ତ୍ରିମଣ୍ଡଳର ଯୋଉ ସମ୍ପ୍ରସାରଣ, ଯୋଉ ଅଦଳ ବଦଳ, ଯୋଉ ରିସଫଲ, ଯେମିତି ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ବାରମ୍ବାର କହି ଆସିଛନ୍ତି ବହୁତ ଜଲ୍ଦି ହବ, ସେଇ ଜଲ୍ଦିଟା କେତେ ଜଲ୍ଦି ସେଇଟା ଦେଖିବାର ଅଛି। ଜୁନ ମାସରେ ଯେତେବେଳେ 2 ବର୍ଷ କମ୍ପ୍ଲିଟ କରିବେ, ତାପରେ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହବ। ଏଇ ଯୋଉ 10 ଜଣ ଏମଏଲଏ ଏବେ ଦିଲ୍ଲୀରେ ଅଛନ୍ତି, ତାଙ୍କ ଭିତରୁ କିଛି ଲୋକଙ୍କୁ ନିଶ୍ଚିତ ଭାବରେ ନୂଆ ମନ୍ତ୍ରିମଣ୍ଡଳରେ ଜାଗା ମିଳିବ।
ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଏ ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି ଏବଂ ବରିଷ୍ଠ ବିଧାୟକମାନେ ମଧ୍ୟ ଦିଲ୍ଲୀରେ ଏକାଠି ହୋଇଛନ୍ତି। ତେଣୁ ଓଡ଼ିଶା ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋରଦାର। ଧନ୍ୟବାଦ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।